ନମସ୍କାର, welcome to Odia Cook Food Style. ଆଜିର ରେସିପି ପଣସ ପକୁଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପଣସ ହେଉଛି 600 ଗ୍ରାମ। ପଣସକୁ କାଟିକି ରଖିଦେଇଛେ। ଏହିପରି ଭାବେ ପତଳା ପତଳା କରି କାଟି ନେବା। ପଣସକୁ ଭଲ ଭାବେ ଧୋଇକି ତାକୁ ହଳଦୀ ଗୋଳେଇକି ରଖିଦେଇଥିଲି। ହଳଦୀ ନ ଗୋଳେଇଲେ କଳା ପଡ଼ିଯିବ ପଣସ। ପ୍ରେସର କୁକରରେ ପଣସକୁ ଗୋଟେ ସିଟି ଆସିବା ଯାଏଁ ସିଝେଇ ନେବା।
ଦେଖନ୍ତୁ, ପଣସକୁ ସବୁ ସିଝେଇକି ନେଇ ଆସିଲେ। ପିଞ୍ଚ ଅଫ୍ ଫୁଡ଼୍ କଲର୍, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ, 3 ଚାମଚ ଦେବା କର୍ଣ୍ଣଫ୍ଲୋର୍, ବେସନ ଦେବା 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ ଚାମଚ ଦେଇଦେବା ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ। ଗୋଳେଇକି ରଖିଦେଲେ। ଏଥିରେ ମୁଁ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଚାଲନ୍ତୁ ଏବେ ଛାଣିବା।
ଛାଣିବା ପାଇଁ ତେଲ ଗରମ ହେବାକୁ ବସାଇଦେଲେ। ତେଲ ଗରମ ହେଇଗଲାଣି। ଏଥିରେ ଆମେ ଏବେ ଗୋଳେଇକି ରଖିଥିବା ପଣସକୁ ଛାଣିବା। ଯେତିକି କଡ଼େଇରେ ଜାଗା ହେବ ସେତିକି ପକାଇବେ। ଏ ଦେଖନ୍ତୁ, ଇଏ ଛାଣି ହେଇଗଲା। ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବାକି ପଣସକୁ ବି ସେଇ ପ୍ରୋସେସରେ ଛାଣି ନେବା।
ରେଡ଼ି ହେଇଗଲା ଗରମା ଗରମ ପଣସ ଚିପ୍ସ, ପଣସ ପକୁଡ଼ି। ଦେଖନ୍ତୁ, ଭିତରୁ ନରମ ଆଉ ବାହାରୁ ଭଲ କ୍ରିସ୍ପି ହେଇଛି। ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି।